12:30 ଭିତରେ ଶୋଇଲି। ତା ଭିତରେ ତ ଏଇଭଳି ହେଇଯାଇଛି ଆଉ।
ଭଦ୍ରକରେ ଲୁଟେରାଙ୍କ ଦୌରାତ୍ମ୍ୟ। ଘର, ଦୋକାନ ଆଦିରେ ବୁଲାଉଛନ୍ତି କଳା କନା। ଗୋଟିଏ ପରେ ଗୋଟିଏ ମନ୍ଦିରକୁ ବି କରୁଛନ୍ତି ଟାର୍ଗେଟ୍। ଜିଲ୍ଲା ପୋଲିସର ପାରିବାପଣିଆ ଉପରେ ବଡ଼ ପ୍ରଶ୍ନ। ଜୁନ୍ 24 ଭଦ୍ରକ ରାଣୀତାଲ ବଜାରରେ ସୁନା ଦୋକାନରୁ 25 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଜୁନ୍ 10 ଆରଡ଼ି ଛକ ଅଞ୍ଚଳରେ ନଣନ୍ଦ ଭାଉଜଙ୍କ ଘରେ କଳା କନା ବୁଲାଇଲେ ଲୁଟେରା। ଲୁଟି ନେଲେ କୋଟିଏରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଜୁନ୍ 2 ତାରିଖ ଭଦ୍ରକ ସହର ସାଳନ୍ଦୀ କଲୋନୀରୁ ଲୁଟ୍। ମେ 30 ଭଣ୍ଡାରୀପୋଖରୀ ଥାନାଠାରୁ ମାତ୍ର 300 ମିଟର ଦୂର ବଜାରରେ ଥିବା ଏ ମୋବାଇଲ ଦୋକାନରୁ ଲୁଟି ନେଲେ 80 ଲକ୍ଷ ଟଙ୍କା ମୂଲ୍ୟର 400ରୁ ଅଧିକ ମୋବାଇଲ। ସେହି ମେ 30 ଗ୍ରାମାଞ୍ଚଳ ଥାନା ରାଜପୁର ଅଞ୍ଚଳରେ ସିରିଜ ଚୋରି। ମେ 21 ଭଦ୍ରକ ଗ୍ରାମାଞ୍ଚଳ ଥାନା ତରପଦା ଗାଁର ମଦନ ଜେନାଙ୍କ ଘରୁ ଲୁଟ୍। ଇଏ ତ ହାତ ଗଣତି କେତୋଟି ଉଦାହରଣ ମାତ୍ର। ଭଦ୍ରକ ଜିଲ୍ଲାରେ ପ୍ରାୟ ପ୍ରତିଦିନ କେଉଁଠି ନା କେଉଁଠି ମାତୁଛନ୍ତି ଲୁଟେରା। ଅଭିଯୋଗ ପାଇ ପୋଲିସ ଆସୁଛି, ଛାନଭିନ କରୁଛି, କିନ୍ତୁ ହାତ ଗଣତି କେତୋଟି ମାମଲାକୁ ଛାଡ଼ିଦେଲେ ବାକି ସବୁ ମାମଲାରେ ପୋଲିସର ହାତ ଖାଲି। ଲୁଟେରାଙ୍କୁ ଧରିବା ତ ଦୂରର କଥା, ସେମାନଙ୍କ ଟେର୍ ବି ପାଉନାହିଁ ଭଦ୍ରକ ପୋଲିସ।
ସୁନା ଗହଣା ଥିଲା ଯେମିତି ହାର ଗୋଟେ, ମୁଦି 2ଟା, ଆଉ କାନଫୁଲ, ଆଉ ଏଠି ମୋର ଗୋଟେ ଘଣ୍ଟା ଥିଲା, ଆପଲ୍ ୱାଚ୍ ଗୋଟେ ଥିଲା, ଆଉ ପଇସା ପତ୍ର ଥିଲା, 10-15 ହଜାର ଟଙ୍କା କ୍ୟାସ୍ ଥିଲା। ଆଉ ଉପରେ ଥିଲା ମୋର ଉପରେ କାମ କରିବା ପାଇଁ କିଛି କଏଲ୍ କିଣିଥିଲି, ୱାୟାର ଥିଲା, 5ଟା ଖଣ୍ଡେ କଏଲ୍ ଯାଇଛି। ଡାଇଭର୍ଟର ଥିଲା, ଯେଉଁ ବାଥରୁମ୍ ଫିଟିଙ୍ଗସ୍ ଥିଲା, ଜାଗୁଆରର ସବୁ ଥିଲା, କପର ଗୁଡ଼ାକ, ସେଗୁଡ଼ା ଯାଇଛି କିଛି। ଆଉ ଆନୁମାନିକ 6 to 7 lakhs।
ସୁନା ଗହଣା ସାର୍ ଯେତିକି 10 ଲକ୍ଷ ଟଙ୍କାର ଗହଣା ସବୁ ଥିଲା, ଆଉ ଭାଇଙ୍କର 2 ଲକ୍ଷ ଟଙ୍କା ଥିଲା, ଆଉ ତାଙ୍କର ମୋବାଇଲ 2ଟି, ସାନ ଭାଇର ବଡ଼ ଭାଇର, ଆଉ ତାଙ୍କର ଘରବାଡ଼ି କାଗଜପତ୍ର ଯେଉଁ ଥିଲା ସବୁ ପଟା ପାଉତି, ତାକୁ ଏସବୁ ସାର୍ ଚୋରି ହେଇଛି। ଆଉ ତାଙ୍କର ଟାଟା ସିର ଚାବିକାଠି ସିଏ ବି ନାହିଁ। ସାର୍, ଆମେ ଚାହୁଁଛୁ ଯେ ଦୋଷୀକି ଦଣ୍ଡ ଦିଆହେଉ।
ବର୍ତ୍ତମାନ ସାଧାରଣ ଜନତା ମାନେ ଉପଯୁକ୍ତ ତାଙ୍କ ଧନ ଜୀବନ ସୁରକ୍ଷା ପାଇଁ ଠିକ୍ ମଣି ପାରୁନାହାନ୍ତି। ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି। ଜିଲ୍ଲା ପ୍ରଶାସନ ଏପ୍ରତି ଦୃଷ୍ଟି ଦିଅନ୍ତୁ। ପୋଲିସ ପ୍ରଶାସନ ବର୍ତ୍ତମାନ ଚୁପଚାପ ଶୋଇଛି, ନା ପେଟ୍ରୋଲିଂ କରୁଛି, କିନ୍ତୁ ଚୋରମାନଙ୍କୁ ଧରିବାର ଆବଶ୍ୟକତା ଅଛି।
କେବଳ ଘର କି ଦୋକାନ ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ମନ୍ଦିରକୁ ବାରମ୍ବାର ଟାର୍ଗେଟ୍ କରୁଛନ୍ତି ଲୁଟେରା। ଠାକୁରଙ୍କ ଅଳଙ୍କାର ସହ ମନ୍ଦିରରୁ ଅନ୍ୟାନ୍ୟ ସାମଗ୍ରୀ ବି ଲୁଟି ନେଉଛନ୍ତି। ଭଦ୍ରକରେ ଯେମିତି ଚାଲିଛି ଲୁଟେରାଙ୍କ ରାଜ, ଅନ୍ୟପଟେ ପୋଲିସର ନିଷ୍କ୍ରିୟତା ବିରୋଧରେ ବଢ଼ୁଛି ଜନତାଙ୍କ ଅସନ୍ତୋଷ। ରାତିରେ ପୋଲିସ ପାଟ୍ରୋଲିଂ ହେଉନଥିବାରୁ ଲୁଟେରାଙ୍କ ସାହସ ବଢ଼ୁଥିବା କହୁଛନ୍ତି ଲୋକେ। ବିଭିନ୍ନ ଥାନା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ମାନିଛନ୍ତି ଖୋଦ୍ ଅତିରିକ୍ତ ଏସ୍ପି। ଲୁଟେରାଙ୍କୁ ଧରିବାକୁ ନାକାବନ୍ଦୀ କରାଯାଉଥିବା କହିଛନ୍ତି। ଅନ୍ୟପଟେ ଘର ଛାଡ଼ି ବାହାରକୁ ଯାଉଥିବା ଲୋକେ ପଡ଼ୋଶୀ କିମ୍ବା ସମ୍ପର୍କୀୟଙ୍କ ଦ୍ୱାରା ନିଜ ଘର ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି।
ବିଭିନ୍ନ ସ୍ଥାନରେ ସଂଘଟିତ ଏଇ ଯେଉଁ ଘଟଣା ହେଉଛି ଚୋରି ଡକାୟତି, ତାପରେ ପୋଲିସର ନିଷ୍କ୍ରିୟତା ସମ୍ପୂର୍ଣ୍ଣ ଦାୟୀ ରହୁଛି। ପୋଲିସ ଯଦି ନାଇଟ୍ ପେଟ୍ରୋଲିଂ ଠିକ୍ ଟାଇମ୍ରେ କରନ୍ତା, ଅପରାଧୀମାନଙ୍କୁ ଠିକ୍ ସମୟରେ ଗିରଫ କରିବାରେ ସକ୍ଷମ ହୁଅନ୍ତା, ଏଗୁଡ଼ାକ ଆପାତତଃ ହେଇପାରନ୍ତା ନାହିଁ। ପୋଲିସ ଟିକେ ଆଉ ଟିକେ ଏଲର୍ଟ ରହିବା ଦରକାର। ପୋଲିସ ଯଦି ଏଲର୍ଟ ରହିବ, ଆଉ ଅପରାଧୀମାନେ ନିଶ୍ଚିତ ଭୟ ପାଇବେ ଆଉ ଅପରାଧ ନିଶ୍ଚିତ କମିବ।
ଆମର ଭଦ୍ରକ ଜିଲ୍ଲାରେ ବିଭିନ୍ନ ଥାନା ଅଞ୍ଚଳରେ ଚୋରି ହେଇଛି। ସେଥିପାଇଁ ପୋଲିସ ତରଫରୁ ଆମର ନିଶ୍ଚିତ ରୂପେ ପଦକ୍ଷେପ ନିଆଯାଇଛି। କିଭଳି ଭାବେ ଚୋରମାନଙ୍କୁ ଧରାଯିବ ଓ ଚୋରି ସାମଗ୍ରୀ ଜବତ ହେବ, ସେଥିପାଇଁ ଆମେ ଯତ୍ନବାନ ଅଛୁ। ବିଭିନ୍ନ ଥାନା ଏରିଆରେ ପେଟ୍ରୋଲିଂର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଓ ରାତ୍ରିକାଳୀନ ଯେଉଁ ନାକା ବ୍ୟବସ୍ଥା ମଧ୍ୟ ଆମର କରାଯାଉଛି। ଜିଲ୍ଲା ସାରା, ପ୍ରତ୍ୟେକ ଜିଲ୍ଲା ସାରା ପ୍ରତ୍ୟେକ ଥାନା ଏରିଆରେ ନାକା ବ୍ୟବସ୍ଥା କରାଯାଉଛି ରାତିରେ। ଓ ଖାସ କରି ଯେଉଁମାନେ ସବୁ କ୍ରିମିନାଲ ରହିଛନ୍ତି, ଚୋରି ଫୋରି କାର୍ଯ୍ୟରେ ସମ୍ପୃକ୍ତ, ସେମାନଙ୍କର ମଧ୍ୟ ଡାଟାବେସ୍ କରାଯାଇଛି ଓ ସେଗୁଡ଼ିକ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉଛି।
ଲାଗୁଛି ଯେମିତି ଲୁଟେରାଙ୍କ ଆଗରେ ଅସହାୟ ହୋଇପଡ଼ିଛି ଭଦ୍ରକ ପୋଲିସ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳକିଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।